ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ପ୍ରିନ୍ସିପାଲ ଏବଂ ଆକାଉଣ୍ଟାଣ୍ଟ ଜଣେ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ଏନେଇ ଛାତ୍ରଛାତ୍ରୀମାନେ ଆଜି ମଧ୍ୟ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଆସନ୍ତା ଶୁକ୍ରବାର ସୁଦ୍ଧା ପ୍ରିନ୍ସିପାଲଙ୍କୁ ବଦଳି କରାଯିବ ବୋଲି କଲେଜ ମ୍ୟାନେଜିଂ କମିଟିର ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଛନ୍ତି। ଅନ୍ୟପଟେ ଛାତ୍ରଙ୍କୁ ମାଡ଼ ମାରିବା ବେଳର ଭିଜୁଆଲ ଭାଇରାଲ ପରେ ପ୍ରିନ୍ସିପାଲ ମନୋଜ ସାହୁ ଛୁଟିରେ ଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ସିଏଲସି ପାଇଁ କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଦେବାଶିଷ ମହନ୍ତ ଆବେଦନ କରିଥିବା ବେଳେ ଅଧ୍ୟକ୍ଷ ଦାବି କରିଥିଲେ 7000 ଟଙ୍କା। ଏହାକୁ ନେଇ ସମ୍ପୃକ୍ତ ଛାତ୍ର ଏବଂ ଅଧ୍ୟକ୍ଷଙ୍କ ମଧ୍ୟରେ ବଚସା ଏବଂ ହାତାହାତି ହୋଇଥିଲା। ପ୍ରଥମେ ଆକାଉଣ୍ଟାଣ୍ଟ ଛାତ୍ର ଜଣଙ୍କୁ ଠେଲାପେଲା କରିବାରୁ ଛାତ୍ର ଜଣକ ଏହାକୁ ପ୍ରତିରୋଧ କରିଥିଲେ। ପରେ ଛାତ୍ର ଜଣଙ୍କର ହାତ ମୋଡ଼ି ଦେବା ସହ ଚାମ୍ବରରେ ଥିବା ସୋଫା ଉପରେ ପକାଇ ତାଙ୍କ ଗଳା ଚିପି ଦେଇଥିଲେ। ଏହାପରେ ପ୍ରିନ୍ସିପାଲ ଚାମ୍ବରର କବାଟ ବନ୍ଦ କରିଦେଇଥିଲେ। ଛାତ୍ର ଜଣକ ନିଜ ଘରକୁ ଫୋନ୍ କରୁଥିବା ବେଳେ ତାଙ୍କ ଫୋନ୍ ଛଡ଼ାଇ ଆଣି ଭାଙ୍ଗି ଦେଇଥିଲେ ପ୍ରିନ୍ସିପାଲ। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି।
କହିଲି ତାଙ୍କୁ ଯେ ମୋତେ କୁହାହେଇଥିଲା 5000 ଟଙ୍କା, ମୋତେ ନିଜେ ପ୍ରିନ୍ସିପାଲ୍ କହିଥିଲେ ଯେ 5000 ଟଙ୍କା ନେଇକି ଆସିବ, ତୁମ ଜିନିଷ ନେଇକି ଯିବ। ଦେଇକି ମୁଁ ଯେତେବେଳେ କହିଲି, ସେ କହିଲେ କ'ଣ ସେମିତି କ'ଣ ଆମେ ଦେଇପାରିବୁନି। ମାରପିଟ ହେଲା, ସେ ଦୁଇ ଜଣ ହେଇକି ପିଟିଲେ। ତାପରେ ମୁଁ ଯେତେବେଳେ ସେଇଠି ମୋ ଫୋନ୍ କାଢ଼ିଲି, ମୁଁ ଘରକୁ ଫୋନ୍ କରିବି ବୋଲି ଦେଇକି ମୋତେ ମୋ ଫୋନ୍ରେ ବି ଛଡ଼େଇ ନେଲେ ଆଉ ମୋତେ ମାନେ କଥା ହେବା ପାଇଁ ଦେଲେନି। ମୋ ଫୋନ୍ କାଚିକି ଭାଙ୍ଗି ଦିଆଗଲା।
ପ୍ରିନ୍ସିପାଲଙ୍କର ସେ ବ୍ୟବହାର ସବୁ ଆମର ପିଲାମାନଙ୍କୁ ଭଲ ଲାଗୁନି, ଯାହାଫଳରେ ସମସ୍ତେ ଚାହୁଁଛନ୍ତି କି ପ୍ରିନ୍ସିପାଲ ବଦଳି ହୁଅନ୍ତୁ। ସେଇ ଉଦ୍ଦେଶ୍ୟରେ ଆମର ଆଜି ସକାଳୁ ସମସ୍ତ ପିଲାମାନେ କଲେଜ ଗେଟ୍ରେ ତାଲା ପକାଇ ଦେଇକି ତା ଆଗରେ ବସିଥିଲେ, ଧାରଣା ଦେଇଥିଲୁ।
ସେ ଯେତେବେଳେ ବଦମାସି କରୁଥିଲା, ତାକୁ କାଳେ ପଳେଇଯିବ ବୋଲି ମୁଁ କବାଟଟା ବନ୍ଦ କରିଦେଇ ମୁଁ କହିଲି ଟିକେ ଆଇଆଇସିକୁ ଡାକିକି କାହିଁକି ସେମିତି ବଦମାସି କରୁଛି ସେ ବାବଦରେ ତାକୁ ଗୋଟେ ପଚରା ଉଚରା କରାଯାଇଥାନ୍ତା। ମାନସିକ ଭାରସାମ୍ୟ ମୋର ଟିକେ ଠିକ୍ ନାହିଁ, ମୁଁ ଅସୁସ୍ଥତା ଭିତରେ ଅଛି। ତେଣୁ ଏହାର ସମାଧାନ ମୁଁ ଖୁବ୍ ଶୀଘ୍ର ଗଭର୍ଣ୍ଣିଂ ବଡ଼ି ଡାକି, ମିଟିଂ ଡାକି ତାର ଆଲୋଚନା କରି ଆଶୁ ସମାଧାନ କରାଯିବ। ବର୍ତ୍ତମାନ ଅଟକେଇଛି, ଅଟକେଇଲା ପରେ ମୋତେ ପେଲି ଦେଇଥିଲେ। ତାପରେ ମୁଁ ପିଅନକୁ ଡାକିଥିଲି, ପିଅନ ମଧ୍ୟ ଛଡ଼େଇ ପାରିନଥିଲା। ଏତିକି ଘଟଣା।